ରାମାୟଣରେ ହନୁମାନ ଭୂମିକାରେ ଥିବା ଦାରା ସିଂଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ଟିଭି ପରଦାରେ ତାଙ୍କର ଅଭିନୟ ଯେତିକି ଆକର୍ଷଣୀୟ ଥିଲା, ବାସ୍ତବ ଜୀବନରେ ଜଣେ ପହିଲମାନ ଏବଂ ଶକ୍ତିଶାଳୀ ପୁରୁଷ ଭାବରେ ସେ ନିଜର ଏକ ପରିଚୟ ତିଆରି କରିଥିଲେ। ଦାରା ସିଂଙ୍କର ପ୍ରଭାବ କୋଟି କୋଟି ଯୁବକଙ୍କ ଉପରେ ପଡ଼ିଛି। ଆଜିକୁ 9 ବର୍ଷ ତଳେ ଦାରା ସିଂଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ଦାରା ସିଂଙ୍କର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଅନେକ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ପୁରୀର ଜାଗାଘର ଗୁଡ଼ିକ ଏଇଭଳି ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ପହିଲମାନଙ୍କୁ ତିଆରି କରିଛି। ବର୍ଷ ବର୍ଷ ଧରି ଏହି ପହିଲମାନ ମାନେ ନିଜ ଶରୀର ଗଠନ ଆଉ ବ୍ୟାୟାମରେ ଯଥେଷ୍ଟ ସମୟ ଦିଅନ୍ତି। କୋଭିଡ ସମୟରେ ଯେତେବେଳେ ରଥଯାତ୍ରା ହେଉଛି, ସେତିକିବେଳେ ସେବାୟତଙ୍କ ଦ୍ୱାରା ରଥ ଟଣାଯାଉଛି। ସେବାୟତଙ୍କ ଭିତରେ ଅଛନ୍ତି ଶହ ଶହ ଯୁବ ସେବାୟତ, ଯେଉଁମାନେ ନିଜ ଶରୀରକୁ ଜାଗା ଘରେ ଗଢ଼ିଛନ୍ତି ଏବଂ ନିଜ ଶକ୍ତିକୁ ରଥ ଟାଣିବା କ୍ଷେତ୍ରରେ ଉପଯୋଗ କରିଛନ୍ତି। ଇଏ ଆମ ସଂସ୍କୃତିର ଏକ ଅଂଶ। ଥରେ ଅନୁମାନ କରନ୍ତୁ, ଖାଲି ପାଦରେ ସେବାୟତମାନେ ସିଂହଦ୍ୱାରରୁ ଶରଧାବାଲି ପର୍ଯ୍ୟନ୍ତ ରଥ ଟାଣିଛନ୍ତି। ଖାଲି ପାଦରେ ରଥ ଟାଣିବା ପାଇଁ ଯେଉଁ ଶକ୍ତି ଦରକାର, ତାହା ଏହି ଯୁବକମାନଙ୍କ ପାଖରେ ଅଛି। ଆଜି ରଥଯାତ୍ରାର ଏହା ଆଉ ଏକ ଆକର୍ଷଣୀୟ ଦିଗ ଥିଲା। କୋଭିଡ ଏହି ଯୁବକମାନଙ୍କର ଶକ୍ତିକୁ ପ୍ରଦର୍ଶନ କରିବା ନେଇ ଏକ ସୁଯୋଗ ଦେଇଥିଲା। ପୁରୀରେ ଥିବା ଜାଗା ଆଖଡ଼ା ଗୁଡ଼ିକରେ ବର୍ଷ ସାରା ଏହି ସେବାୟତମାନେ, ଏହି ଯୁବକମାନେ କସରତ କରନ୍ତି। ପୂର୍ବରୁ ଯେତେବେଳେ ପୋଲିସ ଭଳି ବ୍ୟବସ୍ଥା ନଥିଲା, ସେତେବେଳେ ମହାପ୍ରଭୁ ଆଉ ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ ଏହିଭଳି ବାହୁବଳୀ ସେବାୟତମାନେ। ଆଉ ସେଥିପାଇଁ ପୁରୀରେ ଶହ ଶହ ବର୍ଷ ଧରି ଏହି ଜାଗା ଆଖଡ଼ା ପରମ୍ପରା ରହିଆସିଛି। ଆଜି ରଥ ଟାଣୁଥିବା ଏହି ଜାଗା ଆଖଡ଼ାର ଯୁବକମାନେ, ସେବାୟତମାନେ ଆମ କନକ ନ୍ୟୁଜ୍କୁ କ'ଣ କହିଥିଲେ, ଶୁଣି ନିଅନ୍ତୁ।
ସୁନ୍ଦର ସାଥେ ସେଇଟା ପୁରୀର ପର୍ବ, ସେଇଟା ଗୋଟେ ଆମର ଗୋଟେ ସେବାୟତମାନଙ୍କ ହେରିଡିଟାରୀ ସବୁ ଜାଗା ଆଖଡ଼ା ଆଗରୁ ଥିଲା, ଏମିତି ସବୁ ଜିମ୍ ଫିମ୍ ହେଇସାରିଲାଣି। ମହାପ୍ରଭୁଙ୍କୁ ବି ଗୋଟେ କଥାରେ ଅଛି, ବଳ ରଖିଥିଲେ ମହାପ୍ରଭୁଙ୍କୁ ଦରକାର ପଡ଼ିଲେ ସେଇଟା ଉପଯୋଗରେ ଆସିବ। ଆଗ ଯେତେବେଳେ ତ ସରକାର ନଥିଲେ, ପୋଲିସ ନଥିଲା, ଯେତେବେଳେ ବିଦ୍ରୋହୀମାନେ ଆକ୍ରମଣ କରୁଥିଲେ, ସେ ସେବକମାନେ ହିଁ ବଞ୍ଚଉଥିଲେ, ମହାପ୍ରଭୁଙ୍କୁ ନେଇକି ଅଜ୍ଞାତବାସରେ ରଖୁଥିଲେ। ଏଇନେ ସେ ସବୁ ସରକାର ଅଛନ୍ତି ଆଉ ସେ ବିଦ୍ରୋହୀ ନାହାନ୍ତି, ସେ ସେବକ ମାନେ ସେ ଜିନ୍ରେ ଅଛି, ସେଇଟା କରୁଛନ୍ତି।
ପ୍ରିପାରେସନ୍ କ'ଣ ଆଜ୍ଞା, ଆମର ପିଲାବେଳୁ ତ ଆମେ ସେବା, ମହାପ୍ରଭୁଙ୍କ ସେବାରେ ନିଜର ଜାଗା ଆଖଡ଼ାରେ ଜିମ୍ରେ ଏକ୍ସରସାଇଜ୍ କରିକିରି ନିଜକୁ ପ୍ରିପାରେସନ୍ କରିଥାଉ। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଜଗତର ମହାପ୍ରଭୁଙ୍କୁ ବିଶ୍ୱର କଲ୍ୟାଣ କରନ୍ତୁ, ଏ ମହାମାରୀରୁ ତୁରନ୍ତ ବିପଦର ରକ୍ଷା କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ।
ଶୁଣନ୍ତୁ, ପ୍ରଭୁଙ୍କୁ ଆମକୁ ଆଜି ସେଇ ସୁଯୋଗ ଦେଇଛନ୍ତି ମହାପ୍ରଭୁଙ୍କୁ ତାଙ୍କ ନିଜ ରଥ ଟାଣିବାକୁ, ସମସ୍ତଙ୍କୁ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଆଜ୍ଞା। ଦେଖନ୍ତୁ, କାହା ଛାତ ଉପରେ ଲୋକ ନାହାନ୍ତି। ଇଏ ହେଲା ଭକ୍ତ, ଭକ୍ତର ଠାକୁର ଇଏ ଆଜ୍ଞା, ଯିଏ ଭକ୍ତି କରିବ ଇଏ। କିନ୍ତୁ ସାଧାରଣ ପୁରୀ ବାସୀ ଯାହାର ଘର ଅଛି ସିଏ ବି ଦେଖିପାରୁନି। ୟା ରିଜିନ୍ କ'ଣ ବି ଆମେ ବୁଝିପାରୁନୁ। ଯେତେବେଳେ ମହାପ୍ରଭୁ ରାସ୍ତାକୁ ଆସୁଛନ୍ତି ବର୍ଷକୁ ଥରେ, ତାଙ୍କ ଇଚ୍ଛା ବି ଲୋକ ତାଙ୍କ ଦୁଆର କବାଟ ଝରକା ଖୋଲିକିରି ଗୋଟେ ଦୀପ ବସାନ୍ତୁ କି ତାଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ସେଇ ସୁଯୋଗ ନାହିଁ। କେଉଁଥିପାଇଁ ସରକାର ନିୟମ କରିଛି ଆମେ ଜାଣିନୁ। କିନ୍ତୁ ହଁ, ଆଜି ଭାଗି ଖରାପ ଅଛି, ସିଚୁଏସନ୍ ଖରାପ ଅଛି। କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମେ ଯାହା ଯେମିତି ମାନିକି ରଥ ଭିଡ଼ିବା କଥା, ଆମେ ସେମିତି ରଥ ଭିଡ଼ୁଛୁ।
ଦର୍ଶକ ବନ୍ଧୁ, ଏଇ ଯୁବକମାନଙ୍କର ଶାରୀରିକ ଗଠନ ଉପରେ ନଜର ପକାନ୍ତୁ। ଏମାନେ କେବଳ ନିଜ ଶରୀରକୁ ସୁନ୍ଦର ଭାବରେ ଗଢ଼ି ନାହାନ୍ତି, ୟା ପଛରେ ଏକ ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। ଯେଉଁମାନେ ଜଗନ୍ନାଥଙ୍କ ସେବାରେ ଅଛନ୍ତି, ଯେଉଁମାନେ ରଥ ଟାଣୁଛନ୍ତି, ସେମାନେ ଅନେକ ପ୍ରକାରର ନିୟମ ଭିତରେ ରୁହନ୍ତି, ନିଜକୁ ଶୃଙ୍ଖଳିତ ରଖନ୍ତି। ଆଉ ନିଜକୁ ଶୃଙ୍ଖଳିତ ରଖିବା ଭିତରେ ହିଁ ଏଇଭଳି ଶରୀର ଗଠନ କରିବା ପାଇଁ ସେମାନେ ସକ୍ଷମ ହୋଇଛନ୍ତି। ଆଉ ଏକ ଦିଗ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବଡି ବିଲ୍ଡିଂ କରନ୍ତି ସେମାନଙ୍କୁ କେତେ ପ୍ରକାରର ଖାଦ୍ୟ ଖାଇବା ପାଇଁ ପଡ଼େ। ଶାଶ୍ୱତ ଆମ ସହିତ ଅଛନ୍ତି, ପୁରୀର ଜଣେ ସେବାୟତ। ଶାଶ୍ୱତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୁବକମାନେ ଯେଉଁ ଶରୀର ଗଢ଼ିଛନ୍ତି, ଆମେ ଜାଣିଛୁ ଯେ ଏମାନେ, ଆମେ ବହୁ ସମୟରେ ଦେଖିଛୁ ଜିମ୍ ମାନଙ୍କରେ ନନଭେଜ୍ ଫୁଡ଼୍, ଆମିଷ ଖାଦ୍ୟ ଖାଇବା ପାଇଁ ପଡ଼େ। ଏ ଯୁବକମାନେ ନିରାମିଷ ଖାଦ୍ୟ ଖାଇ କେମିତି ନିଜ ଶରୀର ଗଠନ କରିପାରୁଛନ୍ତି, ଶାଶ୍ୱତ?
ପ୍ରଥମେ ତ ରଥଯାତ୍ରାର ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ନାଇଁ ନନଭେଜ ଆଉ ଭେଜ ଖାଇବା, ଦେଖନ୍ତୁ ସେ ଖାଇବା ଶୈଳୀ ଉପରେ ଡିପେଣ୍ଡ କରେ। ଆଉ ଯୋଉମାନେ ଆମର ଆଜିର ଡେଟରେ ଯୋଉ ସେବାୟତ ଭାଇମାନେ କୁସ୍ତି କସରତ କରୁଛନ୍ତି, ନିଜ ବଡିକୁ ଫିଟ୍ ରଖୁଛନ୍ତି, ତ ସେମାନେ ଭେଜ ଖାଉଛନ୍ତି, ତ ଭେଜ ସପ୍ଲିମେଣ୍ଟ ନେଲେ ବି କୌଣସି ପ୍ରକାର ଅସୁବିଧା ନାହିଁ।
ତେଣୁ ଜେଗା ଆଖେଡା ଯାହା ବି ଆମର ରୀତିନୀତି ଅଛି, ସବୁଦିନ ସେଠିକି ଯାଆନ୍ତି, ନିୟମ ପାଳନ କରନ୍ତି, ନିଜ ଶରୀରକୁ ସୁସ୍ଥ ରଖନ୍ତି, ତା ସହିତ ନିଜେ ପ୍ରିପେୟାର ହୁଅନ୍ତି। ଯେମିତି ଆଜି ଆପଣ ଦେଖିଲେ ରଥଯାତ୍ରା ସମୟରେ ଆମର ସବୁ ସେବାୟତ ବନ୍ଧୁମାନେ ଖାଲି ପାଦରେ ଏତେ ଗରମରେ ଆରାମସେ ଭଗବାନ ମହାପ୍ରଭୁ ବଠାକୁର ମାଙ୍କୁ ନେଇକି କିପରି ଭାବରେ ଗୁଣ୍ଡିଚା ଘରକୁ ଗଲେ। ତ ଗୋଟେ ଦିନ ତମାମ
ଅନେକ ଯୁବକଙ୍କ ଭିତରେ ଧାରଣା ଥାଏ ଯେ ଯଦି ଅଣ୍ଡା ନ ଖାଆନ୍ତି, ଆପଣ ଯଦି ଚିକେନ ନ ଖାଆନ୍ତି, ତାହେଲେ ଭଲ ଶରୀର ଗଠନ କରିବା ସମ୍ଭବପର ନୁହେଁ। ଆମେ ଦେଖିଛୁ ଜିମ୍ରେ ଅନେକ ଯୁବକ ଅଛନ୍ତି, ସେମାନେ ଏଇ ନନଭେଜ୍ ଖାଦ୍ୟ ଖାଆନ୍ତି ଯେ ଚିକେନ ପରିମାଣ କେତେ ରହିବ, ମଟନ ପରିମାଣ କେତେ ରହିବ, ଅଣ୍ଡାର ପରିମାଣ କେତେ ରହିବ, ତାରି ଉପରେ ଚର୍ଚ୍ଚା ହେଉଥାଏ ଏବଂ ଶରୀର ଗଠନ ତା ଉପରେ ନିର୍ଭରଶୀଳ ବୋଲି ଆମର ଗୋଟେ ଧାରଣା ରହିଛି। ତ ବିନା ଆମିଷରେ ଶରୀର ଗଠନ କରିବା ସମ୍ଭବ, ଏହା କେମିତି ସମ୍ଭବ ହେଉଛି? ଖାଇବା ପ୍ରଣାଳୀ ଉପରେ ଆପଣ ଟିକେ କହିବେ କି ଶାଶ୍ୱତ?
ଦେଖନ୍ତୁ, ଆଜିର ଦୁନିଆରେ ଯୋଉ ବର୍ତ୍ତମାନ ଆସିଛି ଗୋଟେ ଜିମିଂ କଲଚର, ସେଇ କଲଚର ଆଉ ପୁରୀରେ ଥିବା ଜେଗା ଆଖେଡାର କଲଚର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠି ଯେତେବେଳେ ଜେଗା ଆଖେଡାକୁ ସମସ୍ତେ ଆସନ୍ତି ବା ସବୁଦିନ ଆପଣଙ୍କର ଦୈନନ୍ଦିନ ଯାହା କାମ ଅଛି, ଯାହା ଯୋଉଟା କହନ୍ତି ୱାର୍କଆଉଟ ଯୋଉଟା ଅଛି, ସେଥିପାଇଁ କିଛି ନୀତି ନିୟମ ଥାଏ। ଯେମିତି ସକାଳୁ ଉଠିଲେ ବିଭିନ୍ନ ପ୍ରକାର ସରବତ ଅଛି, ମିଶ୍ରି ସରବତ ହଉ, ପାନ ମଧୁରୀ ହଉ, ଭୁସି ହଉ, ନାଣ୍ଡି ବଗୁଲି ହଉ, ଗରୁଡ ଗୋବିନ୍ଦ ହଉ, ଏଇ ସରବତ ପାନ କରିଥାନ୍ତି। ତ ଖାଇବା ବି ସାଧା ହିଁ ଖାଆନ୍ତି। ଜେଗାର ଗୋଟେ ଖେଚେଡି ହୁଏ, ସେଇଟାକୁ ସକାଳେ ଆପଣଙ୍କର ଏକ୍ସରସାଇଜ କଲା ପରେ ସେଇଟାକୁ ବି ଖାଆନ୍ତି, ଏକବର୍ଣ୍ଣି ଖାଆନ୍ତି। ତ ସବୁ ପ୍ରକାର ପନିପରିବା ରେ ସେଥିରେ ନିଜକୁ ଖାଆନ୍ତି। ଆଉ ସେଇ ଯୋଉ ପନିପରିବାର ଯାହା ବି ଆପଣ ଯୋଉଟା ଆଜିର ଡେଟରେ କହୁଛନ୍ତି କ୍ୟାଲୋରି ଅଛି ବା ତାର ଯେତିକି ଦରକାର ଫୁଡ ସପ୍ଲିମେଣ୍ଟ, ସେଇଟା ହେଇଯାଏ। କିଛି ଆବଶ୍ୟକ ନଥାଏ ଯେ କେବଳ ନନଭେଜ ଖାଇବେ। ସେମିତି କୌଣସି ବି ଆପଣ ଯେକୌଣସି ଜାଗାକୁ ଯିବେ ଯେ ନନଭେଜ ଖାଇଲେ ଗୋଟେ ଲୋକ ଫିଟ୍ ରହିବ ବା ବଡି ବିଲ୍ଡିଂ କରିପାରିବ ବା ନିଜକୁ ସେତିକି ଫିଟ୍ ରଖିପାରିବ, ସେମିତି କିଛି ନଥାଏ। ଆପଣ ଭେଜ ଖାଆନ୍ତୁ ବା ନନଭେଜ ଖାଆନ୍ତୁ, ସେଥିରେ କୌଣସି ଡିପେଣ୍ଡ କରେନି।
ହଁ, କିନ୍ତୁ ଶାଶ୍ୱତ, ଯୋଉ ଧାରଣାଟି ରହିଛି ତାହେଲେ ଭୁଲ। ଏ କ୍ଷେତ୍ରରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆର କିଛି ବୈଜ୍ଞାନିକ ଦିଗ ବା ଡାକ୍ତରମାନଙ୍କର ପରାମର୍ଶ ଆ ପଛରେ କିଛି ଥାଏ ନା ଏମାନେ ପାରମ୍ପରିକ ଭାବରେ ସେଇ ଖାଦ୍ୟ ଖାଇ ଚାଲିଥାନ୍ତି?
ଦେଖନ୍ତୁ, ବହୁତ ଗୁଡେ ଆପଣ ଆଜିର ଡେଟ୍ର ଗୋଟେ କୋଟେସନ ଅଛି, ନାନା ମୁନି ନାନା ମତ ବା ଡକ୍ଟର୍ସ ଡିଫର। ତେଣୁ ଆଜି ଯଦି ଜଣେ କହିବେ ଯେ ଆପଣ ଏଇଟାକୁ ଖାଆନ୍ତୁ, କାଲି ସକାଳୁ ହୁଏତ ସେଇଟା କୁହାଯାଇପାରେ ନାଇଁ ନାଇଁ ସେଇଟା ଖାଅନି, ସେଇଟା ଭଲ ନୁହେଁ। କିନ୍ତୁ ଆପଣ ସବୁବେଳେ ଦେଖିବେ ଯୋଉମାନେ ଗ୍ରୀନ ଫୁଡ ଖାଆନ୍ତି ବା ଯୋଉମାନେ ପନିପରିବା ଖାଆନ୍ତି, ଶାଗ ମୁଗ ଖାଆନ୍ତି, ବାଦାମ ଖାଆନ୍ତି ବା ନିଜ ଶରୀରକୁ ସୁସ୍ଥ ରଖନ୍ତି, ଠିକ ସମୟ ସବୁଠୁ ଉପରେ ଆପଣ କୋଉ ନୀତି ନିୟମ ମାନି ଚଳୁଛନ୍ତି, ଆପଣ ଶୋଉଛନ୍ତି କେତେବେଳକୁ, ସକାଳୁ ଉଠିଲେ କଣ ଖାଉଛନ୍ତି, ତାରି ଉପରେ ସବୁ depend କରେ।
ଏ ଯୁବକ ମାନେ କେତେବେଳେ ଶୁଅନ୍ତି ଆଉ କେତେବେଳେ ଉଠନ୍ତି?
ଦେଖନ୍ତୁ, ସକାଳ 4ଟା ବେଳେ ପ୍ରାୟତଃ ଭୋରରୁ ସମସ୍ତେ ଯାଆନ୍ତି ଜେଗା ଆଖେଡାକୁ। ତାପରେ ଶୋଇବା ରାତି 10ଟା ଭିତରେ ଶୋଇଯାଆନ୍ତି।
ତ ମୁଁ
କାରଣ ବହୁତ ଗୁଡେ ପରିଶ୍ରମ ଥାଏ ଆଜ୍ଞା।
ତ ଶାଶ୍ୱତ, ମୁଁ ଜାଣିବା ପାଇଁ ଚାହିଁବି, ଆମ ଭୁବନେଶ୍ୱରରେ ହଉ, ଆପଣଙ୍କ ପୁରୀରେ ହଉ ବା କଟକରେ ହଉ, ଯେଉଁ ଜିମ୍ ସବୁ ଅଛି, ଏ ଜିମ୍ ଆଉ ଜାଗା ଆଖଡ଼ା ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଜିମ୍ରେ ବି ଲୋକ ଏକ୍ସରସାଇଜ କରିବା ପାଇଁ ଯାଆନ୍ତି, ଜାଗା ଆଖେଡାରେ ବି ଏକ୍ସରସାଇଜ କରିବା ପାଇଁ ଯାଆନ୍ତି। ସେମ୍ ଜିନିଷ ଇନ୍ ଏ ଡିଫରେଣ୍ଟ we. ଜିମ୍ର ମୁଁ ଜିମ୍ କୁ ଯାଉଛି, ଇଦର ମୁଁ ବଡିକୁ ଫିଟ୍ ରଖିବା ପାଇଁ ଚାହୁଁଛି ବା ମୁଁ ଗୋଟେ ଆଜିର ଡେଟ୍ରେ ଯେମିତି ସିକ୍ସ ପ୍ୟାକ୍ ଆପ୍ ରଖିକି ସେଇଟା ଗୋଟେ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଜାଗା ଆଖେଡାର ଗୋଟେ ନିର୍ଦ୍ଦିଷ୍ଟ କିଛି ଅଛି ଯେ ଆମର ମୋଟୋ ଗୋଟେ ଯେ ଆମେ ଯୋଉ ଆସିକି ସବୁଦିନ ବ୍ୟାୟାମ କରୁଛେ ବା କୁସ୍ତି କରୁଛେ ବା ଯୋଉ ଜିମିଂ ଆମ ୱାର୍ଡରେ ଯୋଉଟା ଜିମିଂ କରୁଛେ, ଯେ ଆମେ ଯେତେବେଳେ ଯେମିତି ରଥଯାତ୍ରା ଆଜିର ଡେଟ୍ରେ ହେଲା, ତ ତା ଦେହରେ ନିଜକୁ କେମିତି ଉପଯୋଗ କରିପାରିବୁ ବା କିଛି ସେଇ ଟାଇପର କିଛି, ଯେମିତି ବହୁତ ପ୍ରକାର ବିଭିନ୍ନ ପ୍ରକାର ଇଭେଣ୍ଟ ପୁରୀରେ ହଉଛି। ସାହି ଜାତ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ସାହି ଜାତରେ ଯୋଉମାନେ ଆପଣ ଏଇଠି ରାବଣ ବନ୍ଧଉଛନ୍ତି ବା ନାଗା ବନ୍ଧଉଛନ୍ତି, ତ ସେଥିପାଇଁ ଆପଣଙ୍କର ବହୁତ ଷ୍ଟାମିନା, ବହୁତ ବଳର ଆବଶ୍ୟକତା ଅଛି। ତ ଆମର କିଛି ଗୋଟେ ନିର୍ଦ୍ଦିଷ୍ଟ ମୋଟୋ ଅଛି ଯେ ହଁ, ଆମେ ଜାଗା ଆଖଡା ଯିବୁ, କୁସ୍ତି କରିବୁ। ଏଇ ଯୋଉ ସଂସ୍କୃତିର ଏଇଟା ଗୋଟେ ପାର୍ଟ ରହୁଛି ଯେ ହଁ, ଆମର ଏଇ କାମ ଗୁଡିକ ଆଗରେ ଆସିଲେ ଆମେ ଯେମିତି କରିପାରିବୁ ବା ସେଥିପାଇଁ ଆମେ ଫିଟ୍ ରହିପାରିବୁ।
ସେଥିପାଇଁ ଶକ୍ତି ସଞ୍ଚୟ କରାଯାଉଛି ଏବଂ ବିନା ଆମିଷ ଖାଦ୍ୟରେ ବି ଏହା ସମ୍ଭବ ହୋଇପାରୁଛି।
ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଯାହା ଶାଶ୍ୱତ ଆମକୁ ସୂଚନା ଦେଉଥିଲେ ଯେ ନିରାମିଷ ଖାଦ୍ୟ ଖାଇ ଏଇଭଳି ଶରୀର ଗଠନ କରିବା ସମ୍ଭବ। ଏହା ପ୍ରମାଣିତ କରିଛନ୍ତି ପୁରୀର ଏହି ଯୁବକମାନେ। ବର୍ଷ ବର୍ଷର ପରମ୍ପରା, ଶହ ଶହ ବର୍ଷର ପରମ୍ପରା। ଜିମ୍ ଆସିବା ପୂର୍ବରୁ ଆମ ସହରକୁ ଏ ପରମ୍ପରା ଏଇ ଯୁବକମାନଙ୍କ ଭିତରେ ଥିଲା। ଜାଗା ଆଖଡ଼ା ପରମ୍ପରା ବହୁ ବର୍ଷ ଧରି ରହିଆସିଛି।